ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମହାତ୍ମା ଗାନ୍ଧୀ କହିଥିଲେ, କୌଣସି ଆଲୋଚନା ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ନିଜର ଆଲୋଚନା ଶୁଣି ସେଥିରେ ଆତ୍ମସୁଧାର କରିବା। କୌଣସି ଆଲୋଚନା ସମୟରେ ଆମେ ତାକୁ କିପରି ଭାବେ ଗ୍ରହଣ କରୁଛେ, କିପରି ଭାବେ ପ୍ରତିକ୍ରିୟା ପ୍ରକାଶ କରୁଛେ, ଆଲୋଚନାର ସାମ୍ନା ଆମେ କିପରି କରୁଛେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ବହୁତ ଧନ୍ୟବାଦ।
ପଣ୍ଡିତଜୀ, କୌଣସି ନା କୌଣସି ସମୟରେ ଆମେ ଏକ ଆଲୋଚନାରେ ଭାଗ ନେଇଥାଏ ବା କୌଣସି ଆଲୋଚନାର ସମ୍ମୁଖୀନ ହୋଇଥାଏ। ସେ ସମୟରେ କୌଣସି ଆଲୋଚନାରେ ଆମେ କିପରି ଭାବେ ନିଜକୁ, ଆଲୋଚନା ପାଇଁ ଆମେ କିପରି ଭାବେ ନିଜକୁ ପ୍ରସ୍ତୁତ କରିବା, କିପରି ଭାବେ ଅନ୍ୟର କଥାକୁ ଗ୍ରହଣ କରିବା ଉଚିତ?
ଦେଖନ୍ତୁ, ଆଲୋଚନା ଅନେକ ପ୍ରକାର ଅଛି। ତା ଭିତରେ ମୂଳ ଆଲୋଚନା ହେଉଛି ଆଉ ଗୋଟେ ଉପସର୍ଗ ଲୋକର ମାନେ ଧାତୁ ଗୋଟେ ହେଇଛି, ମାନେ ଆମେ ଦେଖିବା ଚାରିଆଡ଼େ, ନିଜକୁ ଦେଖିବା। ପ୍ରଥମ କଥା ହେଉଛି ସେଇ ବ୍ୟକ୍ତି ଜଣେ ଭଲ ମଣିଷ ହୁଏ ଯେ ନିଜକୁ ଦେଖେ। ଆମ ଆଖି ତ ସମସ୍ତଙ୍କୁ ଦେଖେ।
ଆତ୍ମନିରୀକ୍ଷଣ କରିବା।
ଈଶ୍ୱର ଆମ ଇନ୍ଦ୍ରିୟକୁ ଏମିତି ତିଆରି କରିଛନ୍ତି, ଆଖି ସମସ୍ତଙ୍କୁ ଦେଖିବ, ନିଜକୁ ଦେଖିପାରିବନି। କିନ୍ତୁ କାନ ଅନ୍ୟମାନଙ୍କର ଶବ୍ଦ ଶୁଣିବ, ନିଜ ଶବ୍ଦ ଶୁଣିପାରିବନି। ନାସା ବାହାରର ଗନ୍ଧ ନେବ। ତେଣୁ ଆଲୋଚନା ଦ୍ୱାରା କ'ଣ ହୁଏ ନା, ବାହାର ଲୋକେ ମୋତେ କ'ଣ ଭାବୁଛନ୍ତି ତାହା ହିଁ ଜାଣିହୁଏ। ସେଇ ସମୟରେ ମୁଁ ଯଦି ନୀରବ ନିଶ୍ଚଳ ଭାବରେ ବସି ଅନ୍ୟମାନଙ୍କର ଆଲୋଚନାକୁ ଧୈର୍ଯ୍ୟ ସହିତ ଶୁଣିବି, ସେଥିରେ କିଛି ଗୁଣ ବି ବାହାରିବ, କିଛି ଦୋଷ ବାହାରିବ। କିନ୍ତୁ ଆଜିକାଲି ସମ୍ମୁଖରେ ଗୁଣ ଦୋଷ କହିବା ଲୋକ କୁଆଡ଼େ?
ପଛରେ ଦୋଷ କହିବା ଅଧିକା।
ପଛରେ ଦୋଷ କହିବା ଲୋକ ଆଜିକାଲି, ସମ୍ମୁଖରେ ଲୋକ ନା। ଆଲୋଚନା ମୁଁ ବହୁତ ସାହାଯ୍ୟ କରୁଥିଲା ଆମକୁ। ଆମ ବାପା ମା ମଧ୍ୟ ଆଲୋଚନା କରୁଥିଲେ, ଆରେ କ'ଣ ତୋତେ ପାଠ ପଢ଼ିବାକୁ ପଡ଼ୁଛୁ, ସବୁବେଳେ ଗୋଟେ ଏମିତି 30-40 ନମ୍ବର ରଖୁଛୁ। ସେ ଆମ ସମୟରେ ଆଲୋଚନା କରୁଥିଲେ। ଯାହାଦ୍ୱାରା ମୁଁ ଶିଖୁଥିଲି, ନାଇଁ, 30-40 ଦ୍ୱାରା ବାପା ସନ୍ତୁଷ୍ଟ ହେଉନାହାନ୍ତି, ମୋତେ ଆଉ ଟିକେ ଅଧିକ ନମ୍ବର ରଖିବାକୁ ପଡ଼ିବ।
ହଁ, ସେଇଟା ହେଉଛି ଆମେ ତାକୁ କିପରି ଭାବେ ଗ୍ରହଣ କରୁଛେ ଏବଂ କାର୍ଯ୍ୟରେ ଲଗାଉଛେ, ପ୍ରତିକ୍ରିୟା ପ୍ରକାଶ କରୁଛେ।
ଗ୍ରହଣ। ଦେଖନ୍ତୁ, ଗ୍ରହଣ କରିବାର ଭାବନା ସମସ୍ତଙ୍କର ପୃଥକ ପୃଥକ। ଆମ ସମାଜରେ ତିନିଟି ବଡ଼ କାମ କରାହେଇଛି। ପ୍ରତ୍ୟେକ ମଣିଷର ତିନିଟି କାମ ଲକ୍ଷ୍ୟ କରିବା: ନିଜକୁ ଜାଣିବା, ଅନ୍ୟକୁ ଜାଣିବା ଓ ସମାଜକୁ ଜାଣିବା। ମୁଁ କେବଳ ନିଜକୁ ଜାଣିଲେ ହେବନି, ପ୍ରଥମେ ନିଜକୁ ଜାଣିବା ଦରକାର। ମୁଁ ନିଜକୁ ବର୍ତ୍ତମାନ ଠିକରେ ନେଉଛି ତ? ଯାହା ନିୟମ ସେ ଅନୁସାରେ ଚାଲୁଛି ତ? ଯଦି ଚାଲୁନି ତ ଲୋକ ମୋତେ ସମାଲୋଚନା କରୁଥିବେ, ଆଲୋଚନା କରୁଥିବେ। ଆଲୋଚନା ସମାଲୋଚନା, ଏଇ ଯେଉଁ ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା, ଏସବୁ ଗୋଟିଏ ବାକ୍ୟ। ଆଲୋଚନା ନାଇଁ, ସମାଲୋଚନା ତା ନୁହେଁ, ମାନେ ଗୋଟିଏ ଧାରାର କଥା ଇଏ।
ଆଲୋଚନା ଯାହା, ସମାଲୋଚନା ଅଲଗା ନୁହେଁ। ହଁ ହଁ ହଁ
ସେଇ ଆଲୋଚନା ଅଛି ନା, ଗୋଟେ ପାଖରେ ପରି ଅଛି, ଗୋଟେ ପାଖରେ ସମ ଉପସର୍ଗ ଅଛି, ଗୋଟେ ପାଖରେ ଆ ଅଛି। ମୋତେ ସମାଲୋଚନା ମାନେ ମୋର ଦୋଷ ଗୁଣକୁ ବିସ୍ତୀର୍ଣ୍ଣ ଭାବରେ ଲୋକଙ୍କ ପାଖରେ କହିବା। ଗୁଣ ତ ନୁହେଁ, ଦୋଷ। ସମାଲୋଚନାଟା କେବଳ ଦୋଷ। ପର୍ଯ୍ୟାଲୋଚନା ମାନେ ଚାରିଆଡ଼େ ବସିକି ଜଣଙ୍କ ସମ୍ବନ୍ଧରେ ଆଲୋଚନା କରିବା। ଚାରିଆଡ଼େ ଆଲୋଚନା କରୁଛନ୍ତି, ଯାହା ହଉ ଗୋପବନ୍ଧୁ ଏମିତି କାମ କରିଥିଲେ ବୋଲି ଭଲ ହେଲା, ଭଗତ ସିଂ ଏମିତି କାମ କରିଥିଲେ ବୋଲି ରାଷ୍ଟ୍ର ଆମେ ସ୍ୱାଧୀନ ପାଇଲେ। ଏଇଟା ଗୋଟେ ଚାଲିଛି ନା ବର୍ତ୍ତମାନ। ଆଉ ପର୍ଯ୍ୟାଲୋଚନା ଦ୍ୱାରା ସମୀକ୍ଷା ମଧ୍ୟ ହୁଏ। ଗୋଟେ ଜିନିଷର ପର୍ଯ୍ୟାଲୋଚନା କଲେ ସମୀକ୍ଷା ହୁଏ, କ'ଣ ହେଇଥିଲା, ବର୍ତ୍ତମାନ କ'ଣ କରୁଛି, ତାକୁ ଆଉ ଟିକେ ଆଲୋଚନା କଲେ ଜଣାପଡ଼େ। ପ୍ରଥମ କଥା ହେଉଛି ଆଲୋଚନାକୁ ଗ୍ରହଣ କରିବା ପାଇଁ ଏକ ମାନସିକତା ତିଆରି ହେଉ।
ହଁ, ଗୋଟେ ନିଜର ମନ ଭିତରେ ନିଜକୁ ପ୍ରସ୍ତୁତ କରିବା ଦରକାର।
ପ୍ରସ୍ତୁତ କରାଯିବ। ମୋ ସମ୍ବନ୍ଧରେ ଯିଏ ଯାହା କହୁଛି ମୁଁ ଭଲରେ ଶୁଣିବି। କ'ଣ ବୁଝୁଛନ୍ତି ଆପଣ? ଦେଖନ୍ତୁ, ପାରିବାରିକ କ୍ଷେତ୍ରରେ, ଗୁରୁ ଛାତ୍ର କ୍ଷେତ୍ରରେ, ଗୁରୁ ଶିଷ୍ୟ କ୍ଷେତ୍ରରେ, ସମାଜ କ୍ଷେତ୍ରରେ ଅନ୍ୟ ଜଣକୁ ଦୋଷ କହିବାକୁ ଆପଣ ବାଛନ୍ତୁ, ସେ ଆପଣ ସମ୍ବନ୍ଧରେ ଆଲୋଚନା କରୁ। ଆଜିକାଲି ସେଇଟା ନାହିଁ ବୋଲି ନଷ୍ଟ ହେଇଯାଉଛି।
କ'ଣ ପାଇଁ କି ଏହାର କାରଣ?
ଦେଖନ୍ତୁ, ଆପଣଙ୍କ ଘରେ କୌଣସି ରୋଗ ହେଲେ ଆପଣଙ୍କ ରୋଗର ନିଦାନ ସମ୍ବନ୍ଧରେ ଜଣେ ଲୋକ ଜାଣିଛି ବୋଲି ସେ ଔଷଧ କହୁଛି ନା ନାହିଁ? ଆପଣଙ୍କର ବ୍ଲଡ୍ କ'ଣ, ଆପଣଙ୍କ ଜିନିଷ କ'ଣ, ଆପଣଙ୍କ ପ୍ରବୃତ୍ତି କ'ଣ ଜାଣେ, ସେଥିପାଇଁ ଡାକ୍ତରଟା କହିଦେଉଛି ଏଇ ଔଷଧ ଖାଅ। କଥାଟା ବୁଝୁଛନ୍ତି? ଆପଣଙ୍କର ଘର ଦ୍ୱାର ସମ୍ବନ୍ଧରେ କାଗଜପତ୍ର ଜଣେ ଓକିଲ ଜାଣିଛି। ଆପଣ କ'ଣ ଗୋଟେ ଜିନିଷ ପଚାରିଲେ ସେ ସାଙ୍ଗେ ସାଙ୍ଗେ ବାଟଟା କହିଦେଉଛି ନା ନାହିଁ? ତେଣୁ ଆପଣ ବର୍ତ୍ତମାନ କେମିତି ବଦଳିବେ? ଆପଣ ବର୍ତ୍ତମାନ ଚଞ୍ଚଳ ଲୋକ ସ୍ଥିର ହେବେ। ଆପଣ ଅନ୍ୟମାନେ ଜିଦଖୋର ଲୋକ, ଆପଣ ବର୍ତ୍ତମାନ ଭଲ ବାଟକୁ ଆସିବେ। କିମ୍ବା ଆପଣ ଜଣେ କ୍ରୋଧୀ ଲୋକ କେମିତି ଶାନ୍ତ ହେବେ, ତା ପାଇଁ ଜଣେ ମାର୍ଗଦର୍ଶକ ରଖିଛନ୍ତି?
ଶାନ୍ତ ହେବେ। ନା।
ଆପଣଙ୍କୁ ଗାଳି ଦେବା ଲୋକ ଜଣେ ରଖନ୍ତୁ, ତାକୁ ଗୁରୁ କହନ୍ତି, ଆଚାର୍ଯ୍ୟ କହନ୍ତି, ମାର୍ଗଦର୍ଶକ।
ଯୋଉଟା କି ଭୁଲକୁ ସେମାନେ ସୁଧାରିବେ।
ସୁଧାରିବେ। ଆଉ କାହା ପାଖରେ କହିବେନି, ତମ ପାଖରେ ବସି କହିବେ, ମା ତମର ବହୁତ ଭଲ ଗୁଣ ଯେ, କିନ୍ତୁ କଥା କଥାକେ ରାଗି ଯାଉଛ, ଏହା ଦ୍ୱାରା ତମକୁ ବହୁତ ଲୋକ ଖରାପ ପାଉଛନ୍ତି। ମୁଁ ତମକୁ ସମାଲୋଚନା କରୁଛି ବା ଆଲୋଚନା ତମ ସମ୍ବନ୍ଧରେ କରୁଛି। ଆଲୋଚନାଟା ସମାଲୋଚନା ହେଇନି, କାହିଁକିନା ସମାଲୋଚନା ବାହାର କରିଥିଲେ ହେଇଥାନ୍ତା। ମୁଁ ତମ ପାଖରେ ଆଲୋଚନା କରୁଛି।
ଆଲୋଚନା।
ତମେ ଯଦି ଆଲୋଚନାକୁ ସକାରାତ୍ମକ ଢଙ୍ଗରେ ଗ୍ରହଣ କଲ, ତମର ଜୀବନ ବଦଳିଯିବ। ଯଦି ତମେ କହ ଆପଣ କିଛି ବୁଝିନାହାନ୍ତି, ମୁଁ ଯାହା କରୁଛି ଠିକ୍ କରୁଛି, ଆପଣ ଜାଣିନାହାନ୍ତି, ଆଜି ସମାଜରେ ବଞ୍ଚିବା ପାଇଁ ଏଗୁଡ଼ାକ ଦରକାର। ସେଠି ମୁଁ କହିବି, ବାବା, ମୁଁ ଆଲୋଚନା କରିକି ବି ଲାଭଟା କ'ଣ ହେଲା? ଯଦି ମୁଁ ଆଲୋଚନା ତୁମେ ସକାରାତ୍ମକ ଢଙ୍ଗରେ ଗ୍ରହଣ କରିନେଲ, ତମର ବି ଉନ୍ନତି ହେଲା, ମୋର ବି ଉନ୍ନତି।
ଯଦି ପ୍ରତିକ୍ରିୟାଶୀଳ ହେଲା, ତାହେଲେ ତାହାର ଲାଭ ହେଲାନି।
କିଛି ଲାଭ ହେଲା। ତମର। ତେଣୁ ଆଲୋଚନାକୁ ମଧ୍ୟ ଗ୍ରହଣ କରିବା। ସେଥିପାଇଁ ଆଲୋଚନା କରୁଥିବା ଲୋକକୁ ମଧ୍ୟ 100 ବର୍ଷ ଆୟୁଷ ପ୍ରାର୍ଥନା କରିବା ଦରକାର। ସେ ଆମର ସୁଧାର କରୁଛି ନା।
ଆଜ୍ଞା, ହଁ, ଆତ୍ମସୁଧାର ବି କହିଟା।
ମହାତ୍ମା ଭର୍ତ୍ତୃହରି, ଯେ ଆମ ବିକ୍ରମାଦିତ୍ୟଙ୍କ ବଡ଼ ଭାଇ, ସେ ଅନେକ କାରଣରୁ ରାଜ୍ୟ ଛାଡ଼ିଦେଲେ। ଛାଡ଼ିଦେଇ ସାନ ଭାଇକି ରାଜ୍ୟ ଦେଇକି ପଳେଇଗଲେ ବଣକୁ ତପସ୍ୟା କରିବା ପାଇଁ। ବଣରେ ତପସ୍ୟା କରୁଛନ୍ତି। ତାଙ୍କ ତପସ୍ୟା ଏତେ ଉଗ୍ର ତପସ୍ୟା ଓ ସୁନ୍ଦର ତପସ୍ୟା ହେଲା, ଯାହାଦ୍ୱାରା ଅନ୍ୟ ଜଣେ ସନ୍ନ୍ୟାସୀ ତାଙ୍କ ଉପରେ ଭାରି ପ୍ରୀତ ହେଲେ। କହିଲେ, ଭର୍ତ୍ତୃହରି, ତମେ ଯେ ପ୍ରକାର ତପସ୍ୟା କରୁଛ, ବୋଧେ ମୁଁ ଏମିତି କରିବା ପାଇଁ ଆମକୁ ବର୍ଷ ବର୍ଷ ଲାଗିଥାନ୍ତା, ତମେ ଯାହାକୁ ଅଳ୍ପ ଦିନରେ କରିପାରୁଛ। ତେଣୁ ତମ ଉପରେ ମୁଁ ଭାରି ପ୍ରୀତ। ମୋ ପାଖରେ କିଛି ତପସ୍ୟାର ଫଳ ଅଛି, କ'ଣ ମାଗୁଛ ମାଗ। ସେ କହିଲେ, ମୋର କ'ଣ ଦରକାର, ଆପଣ ତ ମୁଁ ତପସ୍ୟା କରୁଛି, କ'ଣ ନା। ତଥାପି ଯେତେବେଳେ କହିଲେ, ସେ ମାଗିଲେ। କହିଲେ, ମୁଁ ଗୋଟେ ମାଗୁଛି, ଆପଣ ମୋତେ ନିଶ୍ଚୟ ଦେବେ। କ'ଣ ନା, ଜୀବନ୍ତ ମେ ଶତ୍ରୁଗଣା ସଦୈବ, ମୋର ଶତ୍ରୁକୁ ଆପଣ 100 ବର୍ଷର ଆୟୁଷ ଦିଅନ୍ତୁ। 100 ବର୍ଷରେ ଜୀବନ୍ତ ମେ ଶତ୍ରୁ, ସଦା ମୋର ଶତ୍ରୁମାନେ ଜୀବନ୍ତ ହେଇକି ଥାଆନ୍ତୁ, ଭଲରେ ଥାଆନ୍ତୁ। ଯେସାମ ପ୍ରସାଦାତ ସେ ବିଚକ୍ଷଣ, ଯେଉଁମାନଙ୍କର ଦୟାରେ ମୁଁ ବିଚକ୍ଷଣ ହେଉଛି। ଯଦା ଯଦା ମେ ବିକୃ, ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ଚାରିଆଡ଼େ ସେ ବୁଲି ବୁଲିକି କହୁଛନ୍ତି। ବୁଲି ବୁଲି କହିବା ଦ୍ୱାରା ମୁଁ ସଫଳତା ହେଉଛି ନା ନାହିଁ? ସେଥିପାଇଁ ବହୁତ ଗ୍ରନ୍ଥରେ କୁହାହେଇଛି, ନିନ୍ଦୁକମାନଙ୍କର ମାନେ ତମେ ବହୁ ଦିନ ବଞ୍ଚିବାର ଏ ଆଶା ପ୍ରଭୁଙ୍କୁ ପ୍ରାର୍ଥନା କର, କାରଣ ସେ ନିନ୍ଦା କରୁଛନ୍ତି ବୋଲି ମୁଁ ସଫା ହେଉଛି। ଯେମିତି ସାବୁନ ରଖିଛି ବୋଲି ମୋ ବସ୍ତ୍ର ସଫା ହେଉଛି ନା ନାହିଁ, ଝାଡ଼ୁ ରଖିଛି ବୋଲି ଘର ସଫା ହେଉଛି ନା ନାହିଁ, ସେମିତି କିଛି ଗାଳି ଦେବା ଲୋକ ରହିବା ଦ୍ୱାରା ମୁଁ ସଫା ହେଉଛି।
ସେଇଟା ମଧ୍ୟ ଆମେ ତାକୁ କିପରି ଭାବେ ଗ୍ରହଣ କରୁଛେ, ତା ମଧ୍ୟ ନିର୍ଭର କରେ ନିଜର ହଁ।
ଯଦି ଜଣେ ଭଲରେ ଗ୍ରହଣ କଲା, ସେ ବଦଳିଗଲା। ଯଦି ଜଣେ ଖରାପରେ ଗ୍ରହଣ କଲା, କ୍ରୋଧ ବଢ଼ିବ। ସେ କାହିଁକି ବହିଲା, ତା ବଂଶ ବୁଡ଼େଇବି ତାକୁ, ଆମେ ତା ସାଙ୍ଗେ ଲାଗିବି।
ଯୋଉଟା କି ଏବେ ବର୍ତ୍ତମାନ ସମୟରେ
ସବୁ ବେଶୀ ବେଶୀ ସେଗୁଡ଼ା ଚାଲିଛି। କ'ଣ ଘଟଣା ହେଉଛି କ'ଣ କି, ଆମେ ଆମକୁ ଜଣେ କେହି ଖରାପ କହୁ, ମୁଁ ଶୁଣିବାକୁ ଭାବେ ନାହିଁ, ଚାହେଁ।
ଏବଂ ତାକୁ ମଧ୍ୟ ଆମେ ତାର ସାମ୍ନା କରିବା ଉଚିତ କି ଯଦି ଜଣେ ଅନ୍ୟ ବିଷୟରେ, ଆମ ବିଷୟରେ ଖରାପ କହୁଛନ୍ତି ବା କିଛି ଖରାପ କଥା କହିଛନ୍ତି, ଆମେ ତାକୁ ତାର ସାମ୍ନା କରିବା ଉଚିତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଭଲ ବୋଲି ଆପଣ କହୁଛନ୍ତି ନା ଅନ୍ୟମାନେ କହୁଛନ୍ତି?
ଅନ୍ୟମାନେ କହୁଛନ୍ତି।
ଅନ୍ୟମାନଙ୍କ ଦୃଷ୍ଟିରେ କେବେ ନିଜକୁ ଦେଖିଛନ୍ତି କି? ଆପଣ ଦୃଷ୍ଟିରେ ଦେଖିଛନ୍ତି।
ଯେ ମୁଁ ଯାହା କରୁଛି ଠିକ କରୁଛି।
ନାଇଁ, ଆପଣଙ୍କର ଗୋଟେ କଷଟି ପଥର ଅଛି, ନିଜେ ଗୋଟେ ରଖିଛନ୍ତି କଷଟି ପଥର। ସେଇ କଷଟି ପଥର ଆପଣ କଷି କହୁଛନ୍ତି ମୁଁ ଯାହା କରୁଛି ଠିକ। କିନ୍ତୁ କେବେ ଆପଣ ବିଚାର କରିଛନ୍ତି କି ମୋ କଷଟି ପଥରଟା ଠିକ କି?
ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ନେଇକି।
ଅନ୍ୟମାନଙ୍କ ଦୃଷ୍ଟିରେ ଆପଣ କେମିତି, ସେଇଟା ହେଉଛି ପ୍ରକୃତ ଆପଣଙ୍କର ପରୀକ୍ଷା। ଆପଣ ଭଲ ଲେଖିଛନ୍ତି, ଆପଣ ଦେଖିବେ, ଆପଣଙ୍କ ଛୁଆ ପରୀକ୍ଷାରୁ ଆଇଲା ପରେ ନିଜ ଛୁଆଙ୍କୁ ପଚାରିଥିବେ, ଭଲ କରୁଛୁ ନା? ଭଲ କରୁଛି।
ଭଲ କରୁଛି।
ସବୁ ନମ୍ବରରୁ ଦେଖିଦେବ, ପଚାରିବେ ସବୁ ମୁଁ ଠିକ କରିଦେଇଛି। ତାହେଲେ ତୁ ତ 100ରୁ 100 ରଖିବା ପିଲା, ତ 90 ରଖିବୁ, 95 ରଖିବୁ, ଦେଖିଲା ବେଳକୁ 70 ରଖିଥିବ। କିରେ, କ'ଣ? ତା ଦୃଷ୍ଟିରୁ ଠିକ, କିନ୍ତୁ ପରୀକ୍ଷକ ଦୃଷ୍ଟିରୁ ଠିକ କି? ପିଲା ତ ନିଜେ କହୁଛି। ମୁଁ ସେ ବର୍ତ୍ତମାନ ଆଜି ଗୋଟେ ସମସ୍ୟା କ'ଣ ହେଇଛି କି, ସମସ୍ତେ କହୁଛନ୍ତି ମୁଁ ଠିକ ଜାଣିଛି, ତମେ ଜାଣିନ। କ'ଣ ବୁଝୁଛନ୍ତି? ଆଜି ପରିବାର ନଷ୍ଟ ହେବାର ମୂଳ କାରଣ ଜାଣିଛନ୍ତି? ସ୍ତ୍ରୀ କହୁଛି ତମେ କିଛି ଜାଣିନ, ମୁଁ ଯାହା ଜାଣିଛି ଠିକ। ସ୍ୱାମୀ କହୁଛି ତମେ କିଛି ଜାଣିନ, ମୁଁ ଯାହା ଜାଣିଛି ଠିକ। ଶାଶୁ କହୁଛି ତମେ କିଛି ଜାଣିନ, ମୁଁ କହୁଛି ଠିକ। ଶ୍ୱଶୁର କହୁଛି ତମେ କିଛି ଜାଣିନ, ମୁଁ ଯାହା କହୁଛି ଠିକ। ଆରେ ଜାଣିବା କୋଉଦିନ? ବଡ଼ ବିଚିତ୍ର କଥା। ତମେ ଠିକ ଜାଣିନାହଁ, ଏଇଟା ମୋ ଦୃଷ୍ଟିରେ କହୁଛି।
ନିଜର ଦୃଷ୍ଟିକୋଣରେ ଗୋଟେ ସୁଧାର ଆସିବା ନିହାତି ଆବଶ୍ୟକ।
ଦୃଷ୍ଟି ବଦଳେଇବା ଦରକାର।
ଦୃଷ୍ଟିଭଙ୍ଗୀରେ।
ଦୃଷ୍ଟିଟା ବଦଳେଇ ଦେଲେ ମୁଁ ଠିକ କହୁଛି, ପ୍ରକୃତ ଠିକ କହୁଛି। ଦେଖନ୍ତୁ, ଆଉ ଗୋଟେ ଉଦାହରଣ ନିଅନ୍ତୁ। ଆପଣ ଯେତେ ମା ମାନେ, ଆମର ଭଉଣୀମାନେ, ଝିଅମାନେ ଅଛନ୍ତି, ତାଙ୍କର ଯେଉଁ ସୁନା ପିନ୍ଧିଛନ୍ତି, ସମସ୍ତେ ନିଜ ସୁନା ସପକ୍ଷରେ କୁହନ୍ତି ନା ବିପକ୍ଷରେ କୁହନ୍ତି?
ସୁନା ସପକ୍ଷ।
ସିଏ କହିବା ଠିକ ନା କଷଟି ପଥର କହିବା ଠିକ? ନିଜ ସୁନାଟା କଷଟି ପଥରେ ଯେଉଁଦିନ କଷା ହେଇଯିବ, ଏଦିନ ଠିକ ବୋଲି ଜଣା ପଡ଼ିବ ନା?
ହଁ, କେତେ purity ଅଛି।
କିନ୍ତୁ ପ୍ରତ୍ୟେକ ଲୋକ ନିଜ ସୁନାଟା ସପକ୍ଷରେ କହନ୍ତି ନା ବିପକ୍ଷରେ କହନ୍ତି? ମୁଁ ସେଇଭଳିଆ, ମୁଁ ଯେଉଁ କଥାଟା କହୁଛି, ମୋ ସମ୍ବନ୍ଧରେ ଯେ ଆଲୋଚନା କରୁଛି, ସେ ଠିକ କରୁଛି ଭୁଲ କରୁଛି, ମୁଁ ଆଗେ ପରୀକ୍ଷା କରିଦେବା ଦରକାର। ମୁଁ ପରୀକ୍ଷା ନ କରି କହୁଛି ସେ ମୋ ଶତ୍ରୁଟା ବା ମୋତେ କହିଲା। ଆରେ ଅଯଥା ଜଣେ କାହିଁ ତମକୁ ଗାଳି ଦେବ?
ହଁ, ସେଥିପାଇଁ ସବୁବେଳେ ଆଲୋଚନା ଯିଏ କରୁଥାନ୍ତି ସିଏ ଶତ୍ରୁ ହେଇନଥାନ୍ତି, ମିତ୍ର ମଧ୍ୟ ହେଇଥାନ୍ତି।
ଦେଖନ୍ତୁ, ଦୁଇଟା ଲୋକ ଆଲୋଚନା, ମିତ୍ର ବି ଆଲୋଚନା କରେ, ଶତ୍ରୁ ଆଲୋଚନା କରେ। ମିତ୍ର ଆଲୋଚନା କରେ, ମୋର ଦୋଷ ସହିପାରେ ନା, ମୋର ଦୋଷ ସହିପାରେ ନା। ଆଉ ଗୋଟେ ମୋର ଶତ୍ରୁ ଅଛି, ସେ ବି ମୋ ଦୋଷ ସହିପାରେ ନା। ଦୋଷ ସହିପାରେ ନା ମାନେ ମୋର ଗୁଣକୁ ସହିପାରେ ନା। ପ୍ରଥମ ବୁଝନ୍ତୁ, ଜଣେ ଦୋଷକୁ ସହିପାରେ ନା, ଆଉ ଜଣେ ଗୁଣକୁ ସହିପାରେ ନା।
ମାନେ ଈର୍ଷା ଯୋଉଟା।
ଈର୍ଷା ଯୋଉଟା। ସେ ମୋର ଗୁଣକୁ ଯେତେବେଳେ ସହିପାରୁନାହିଁ, ତେଣୁ ସେ ଈର୍ଷା କରୁଛି। ସେଥିପାଇଁ ଆମର ନୀତିଶାସ୍ତ୍ରରେ ଗୋଟେ ବଢ଼ିଆ କଥା ଲେଖା ହେଇଛି। ଆପଣ ଦେଖିବେ, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯଶଗ୍ରିଣା।
ପରର ଯଶ ରୂପକ ଅଗ୍ନିରେ ପର ସମ୍ବନ୍ଧରେ ଯେତେବେଳେ ଆଲୋଚନା ହେବ, ଆପଣ ଦେଖିବେ କିଛି ଲୋକ ଥାଆନ୍ତି ଯେତେବେଳେ କହିବେ, ଅହ ସେ ଝିଅଟି ଯେଉଁ କଥା କହୁଛି ନା ବଢ଼ିଆ କଥା କହୁଛି, ସେ ଯେଉଁ ଝିଅଟି ଯେଉଁ ଗୀତ ଗାଉଛି ନା ବଢ଼ିଆ ଗୀତ ଗାଉଛି, ସେଇ ଯେଉଁ ତା ବ୍ୟବହାର ତା ଶାଶୁ ଶ୍ୱଶୁର କରୁଛି ନା, ଏଇଭଳି ପୃଥିବୀରେ ଏମିତି ବୋହୂ ମିଳିବା କଷ୍ଟକର। ଏଇ ଯେଉଁ ପ୍ରଶଂସା ଗୁଡ଼ାକ ଶୁଣିଲା ବେଳକୁ ଆଉ ଜଣେ ଲୋକ ସହିପାରୁନି, ସେ ସହିପାରୁନି, ସେ କ'ଣ ଦହ୍ୟମାନ ପୋଡ଼ି ହେଇଯାଉଛି।
ସହିପାରନ୍ତିନି।
କେମିତି ନା ପର ଯଶ ଅଗ୍ନି ନା ପରର ଯଶ ରୂପକ ନିଆଁରେ ଇଏ ପୋଡ଼ି ହେଇଯାଉଛି। ଅଶକ୍ତାହା ତତ୍ପଦମ ଗନ୍ତୁ, ସେ ଏତେ ଅଶକ୍ତ ଯେ ସେଭଳିଆ ହେଇପାରୁନି। ମୁଁ ତମ ଭଳିଆ କହିପାରୁନି, ତମ ଭଳିଆ ପଢ଼ିପାରୁନି, ତମ ଭଳିଆ ଲେଖିପାରୁନି, ତମ ଭଳିଆ ପଢ଼ିପାରୁନି, ମୋର ସେ ଶକ୍ତି ସାମର୍ଥ୍ୟ ବି ନାହିଁ। ମୋର ଗୋଟିଏ ବଳ ଅଛି, କ'ଣ ନା ତତ୍ତ୍ୱ ନିନ୍ଦାମ ପ୍ରକୃବତେ। ମୁଁ ତ ତମକୁ ଗାଳି ଦେଇପାରିବି ନା ନାହିଁ, ମୁଁ ତମ ଭଳିଆ ହେଇ ନ ପାରିବି ଏଟା ବଡ଼ କଥା, କିନ୍ତୁ ତମକୁ ତ ଗାଳି ଦେଇପାରିବି ନା ନାହିଁ। ଆମର ତ ସେଇ କାମ କରୁଛି। ଆଉ କଥାଟା ବୁଝୁଛ କି? ମୁଁ ଯେତେବେଳେ ଚେଷ୍ଟା କରି କରି ତମ ଭଳିଆ ହେଇପାରୁନାହିଁ, ମୋ ପାଖରେ ଗୋଟିଏ ଅସ୍ତ୍ର ଅଛି, ତମକୁ ଗାଳି ଦେବି। ଆଉ
ହଁ, ଏଇଟା ତ ହେଲା ଗୋଟିଏ ଶତ୍ରୁ କଥା ଆପଣ କହିଲେ। ଯେତେବେଳେ ମିତ୍ର ଯେମିତି କହୁଥିଲେ ଆମର ଦୋଷ ସହିପାରନ୍ତିନି।
ମିତ୍ର ତମର ଦୋଷ ସହିପାରିବେ, ଆଉ କ'ଣ 25 ବର୍ଷ ହେଲା ତତେ ବୁଝେଇଲିଣି, ସେଇ ରାଗ ତୋର ଯାଉନି, କ'ଣ ବୁଝିଲୁ ତୁ? ସେମିତି ଯଦି କରିବୁ ମୁଁ ତୋ ସାଙ୍ଗରେ ସାଙ୍ଗ ହେବିନି। ତାମାନେ ମିତ୍ର ଅଭିମାନ କରୁଛି, 25 ବର୍ଷ ହେଲା ତତେ ବୁଝଉଛି, ରାଗିଯିବା ଦ୍ୱାରା ତୋ ପରିବାର ନଷ୍ଟ ହେଉଛି, ତୋ ବାପା ଖରାପ ଭାବୁଛି, ତୋ ମା ଖରାପ ଭାବୁଛି, ତୋ ଭାଇ ଖରାପ ଭାବୁଛି, ତୋ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଷ୍ଟ ହେଉଛି, ତୋ ଛୁଆ ପିଲା ତୋତେ ଖରାପ ଭାବୁଛନ୍ତି, ତୁ ରାଗିଲା ବେଳେ ଅମଣିଷ ଭଳିଆ ହେଇଯାଉଛୁ। ସେ ମୋ ଦୋଷଟାକୁ ସହିପାରୁନି,
ଗୁଣ, ହଁ, ତାର ଦୋଷଟା,
ମୋର ଦୋଷଟା ସହିପାରୁନି, ସେ ମୋତେ ଆହୁରି ଗୁଣି କରିବାକୁ ଚାହୁଁଛି, ପ୍ରକୃତ ବନ୍ଧୁ କିଏ କି?
ଚେଷ୍ଟା କରୁଛି।
ପ୍ରକୃତ ବନ୍ଧୁ ଯେ ସବୁବେଳେ କ'ଣ କରେ, ଦୋଷକୁ ଲୁଚାଏ, ଗୁଣକୁ ଚାରିଆଡ଼େ କହେ। ଦୋଷକୁ ଲୁଚେଇବ। ସେ କହିଲେ ପାପାତ ନିବାରୟତି ଯୋଜୟତେ ହିତାୟ, ପାପରୁ ବାରଣ କରିଦେବ, ହିତରେ ଲଗେଇଦେବ। ବନ୍ଧୁ ଗୋଟେ ଭୁଲ କରୁଛି, ତାକୁ ଭାଇକୁ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତୋ ଘରକୁ ଆସିବିନି, ଛାଡ଼ିବୁ ଯେଉଁଦିନ ମୁଁ ସେଦିନ ଆସିବି। ୟା ଦ୍ୱାରା ପାପରୁ ବାରଣ କରୁଛି ଆଉ ହିତ କାମରେ ଲଗେଇ ଦେଉଛି, ନା ଏଇଟା କର ନା। ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟି କରତି। ଜୀବନରେ କେବେ ଏପରି ଜଣେ ବନ୍ଧୁ, ଆଚାର୍ଯ୍ୟ, ମାର୍ଗଦର୍ଶକ ତିଆରି କରିଛ ଯାହା ପାଖରେ ନିଜ ଜୀବନର ପୃଷ୍ଠା ଖୋଲିଦେବ ନାହିଁ? ସେଥିପାଇଁ ଦେଖିଏ ମା, ଏକାନ୍ତ ଅବସ୍ଥାରେ ଆମେ ଅନ୍ୟର ଆଲୋଚନାକୁ ଭାବୁ, ସେ ମୋତେ ଏମିତି କଥା କହିଲା, ପ୍ରକୃତ ତ ମୁଁ କରିଛି ସେ, ଆଉ ତା ପାଖରେ ସିନା ପାଟି ମୁଣ୍ଡ କଲେ, କିନ୍ତୁ ଏକାନ୍ତ ସମୟରେ ନିଜକୁ ନିଜେ ତ ଭୁଲି ପାରୁଥିବେ,
ନିଜର ସେଇଠି ସ୍ୱୀକାର ନ କରିକି ଆମେ ପଛରେ ତାକୁ।
ତେଣୁ ଏପରି ଜଣେ ବନ୍ଧୁ ତିଆରି କରନ୍ତୁ ଯାହା ପାଖରେ ସବୁ କଥା କହିପାରିବେ। ହଁ, ମୁଁ ଚୋରି କରିଛି, ମୁଁ ଖାଇଛି, ମୁଁ ନେଇଛି, କି ଠକେଇଛି, ଆମ କରି। ସେ କ'ଣ କହିବ? ତମ ଦୁର୍ଗୁଣ ଗୁଡ଼ିକ ବା ତମର ଯେଉଁ ଦୋଷ ଗୁଡ଼ିକ ସେ ସିନ୍ଦୁକରେ ଟଙ୍କା ପଇସା ରଖିଲା ଭଳି, ମାନେ ଯେମିତି ଆଲମିରାରେ ଲୁଚେଇକି ରଖିଲା ଭଳିଆ, ସେ ଆପଣ ଗୁଣକୁ ଦୋଷକୁ ଲୁଚେଇକି ରଖିବ। କ'ଣ କରିବ? ଗୁଣାନ ପ୍ରକଟି କରନ୍ତି। ଚାରିଆଡ଼େ କହିବ, ବନ୍ଧୁ ବଢ଼ିଆ ଗୀତ ଗାଇ ଶିଖିଛି, ବଢ଼ିଆ କାମ କରି ଜାଣେ, ଭଲ କଥା କରିପାରେ, କହିବ ଯାଇକି। ଆପଦଗତମ ଚର, ବିପଦରେ ପଡ଼ିଥିଲେ କେବେ ଛାଡ଼ିକି ଯିବନି। ଇଏ ଯେଉଁ ସମାଲୋଚକମାନେ ଆଲୋଚନା କରୁଥିବା ବ୍ୟକ୍ତି ବିପଦରେ କେବେ ଦେଖାଉନି, ଏମାନେ ଆମର ବାହାରୁ ଦୋଷ ଦେଖିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ବାହାରୁ ଯାହା ଦେଖୁଛି ଆପଣ ଭିତରେ ତାହା ନୁହେଁ। କଥାରେ ବୁଝିପାରୁନାହାନ୍ତି। ମୋତେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛି। ଆପଣ ଜଣେ ନିଜର ଲୋକ ପଚାରିବେ ସେ ଲୋକଟି କି ରକମ, ଆପଣ ମୋତେ ଯେତିକି ଜାଣିଛନ୍ତି କହିବେ ନା ଆଉ। କିନ୍ତୁ ମୁଁ ଜଣେ ଚୋର କି ଡକାୟତ କି ବଦମାସ କି ଠିକ୍ କି ମୁଁ ରାଗି କି କଥା କି ମୁଁ ଜଣେ ଋଣ କରିଛି କି ଦାନ ଦେଇଛି, ଆପଣ ଜାଣିନାହାନ୍ତି। କାହିଁକିନା ମୋ ସହିତ ମିଶିଲେ ସୁଦ୍ଧା ଏ ସମ୍ବନ୍ଧରେ ମିଶିନାହାନ୍ତି। ଜଣେ ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଭାଇ ବନ୍ଧୁ କୁଟୁମ୍ବ ଦୀର୍ଘ ଦିନ ମିଶିଲା ପରେ ମଧ୍ୟ କହୁଛି ତୁ ଏମିତିଆ କଥା କରିବୁ ବୋଲି ମୁଁ କେବେ ଜାଣିନଥିଲି।
ବିଶ୍ୱାସ ଆସିନଥାଏ ମାନେ ଯେ କରିବ ବୋଲି। ହଁ,
ମୋର କହିବାର କଥା ହେଉଛି ଆମେ ଯାହାକୁ ଦେଖୁଛେ କେବଳ ତା ରୂପ ଦେଖୁଛେ, ବିଶେଷ ତା ଗୁଣ ଜାଣିପାରିଲେ, କାରଣ ମିଶିଲେ ତ ଜାଣିବେ ନା। ଆପଣ ଜଣ ସହିତ ନ ମିଶି ଜଣକୁ କାହିଁ ମନ୍ତବ୍ୟ ଦେଉଛନ୍ତି, ଆଲୋଚନା କରୁଛନ୍ତି,
ତା ବିଷୟରେ ଆଲୋଚନା କରିବା ଉଚିତ ନୁହେଁ।
ପ୍ରଥମେ ତାକୁ ଜାଣ, ଭଲରେ ଜାଣି ସାରିଲା ପରେ ଯେତେବେଳେ ଆଲୋଚନା କରିବ ତା ଦ୍ୱାରା କ'ଣ ହେବ, ତାପରେ ଗୋଟେ ପ୍ରଭାବ ପଡ଼ିବ। ଭାଇ ମୁଁ ଶୁଣୁଥିଲି ତୁ କେବଳ କୌଣସି ତୋର ନିଶା ନାହିଁ, ମୁଁ ଏବେ ଶୁଣୁଛି କ'ଣ ତୋର ନିଶା ବହୁତ ଶୁଣୁଛି, ମାନେ ଜାଣୁଛି, ପ୍ରମାଣିତ ଦେଇକି କହିବ ଏଇ ଲୋକଠାରୁ ଶୁଣିଲି, ଏଇ ଲୋକଠାରୁ ଶୁଣିଲି, ନହେଲେ କାହିଁକି କହିବେ ସେ? ମୋର କଥା କହିବାର କାରଣ ହେଉଛି ଯଦି ଆମେ ଠିକ୍ରେ କଥାଟାକୁ ବୁଝିପାରୁନାହାନ୍ତି ତାହେଲେ ବୁଝିବାକୁ ଚେଷ୍ଟା କର, ତାହେଲେ ଯେ ଆଲୋଚନା କର, ନହେଲେ ଆଲୋଚନା ଗୁଡ଼ିକ ସକାରାତ୍ମକ ଦିଗରୁ
ନକାରାତ୍ମକ ଦିଗରେ ଯାଏ। ତେବେ ଆଲୋଚନା ମଧ୍ୟ ଗୋଟିଏ ବ୍ୟବହାରିକ ହୋଇଥାଏ, ଗୋଟିଏ ତର୍କ ସଙ୍ଗୀତ ହୋଇଥାଏ, ଗୋଟିଏ ଭାବନାତ୍ମକ ମଧ୍ୟ ହୋଇଥାଏ।
ଯେଉଁଗୁଡ଼ାକ ଭାବନାତ୍ମକ ଆଲୋଚନା ରହିଥାଏ, ସେଥିରେ ଜଣେ ନିଜର ଆତ୍ମବଳକୁ ମଧ୍ୟ ହରେଇଥାଏ, ସେଇଠି ଜଣେ ଆତ୍ମବିଶ୍ୱାସକୁ ସେଇଠି ହରେଇଥାଏ।
ଦେଖନ୍ତୁ,
ଗୋଟେ ତୀକ୍ଷ୍ଣ ଆଘାତ ଲାଗିଥାଏ ମାନସିକତାରେ।
ନାଇଁ, ଯଦି ଆଲୋଚନା ମୋତେ ଆଘାତ ଦେଉଛି, ତାମାନେ ସେ ଆଲୋଚକମାନେ ମୋର ନିଜର ଲୋକ ନୁହଁ।
ସେଟା ଯଦି କ୍ୟାରିୟର ସମ୍ପର୍କରେ ହେଲା ବା କୌଣସି କଲେଜରେ କିଛି ଗୋଟେ ଇଣ୍ଟରଭ୍ୟୁ ପାଇଁ ହେଲା ବା ଜବ୍ରେ ଇଣ୍ଟରଭ୍ୟୁ ପାଇଁ ହେଲା ବା ପାରିବାରିକ ହେଲା।
ନାଇଁ, ମୋ ସମ୍ବନ୍ଧରେ ଆଲୋଚନା କରାଯାଉ, ମୋତେ ଉତ୍ସାହଜନକ କରାଯାଉ, ନିରୁତ୍ସାହଜନକ ଆଲୋଚନା କରାନଯାଉ। ମନେ କରାଯାଉ ମୁଁ ଗୋଟେ
ଆଲୋଚକଙ୍କ ଉପରେ ନିର୍ଭର କରିବ।
ନାଇଁ, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଲାବେଳେ ମୁଁ 50% ଠିକ୍ କରିଛି, 50% ଭୁଲ କରିଛି। ମୋତେ ସେ ଭୁଲ ଗୁଡ଼ା କହୁଛନ୍ତି, କ'ଣ ଏତେ ପାଠ ପଢ଼ିକି ଆସୁଛ, ଅମୁକ କରୁଛ, ୟା ପଢ଼ୁଛ, କି ପାଠ
ସେଇଟା। ଏହାଦ୍ୱାରା ଜଣେ ନିଜର ଆତ୍ମବିଶ୍ୱାସ ହରେଇଥାଏ।
ସେଇଠି କୁହାଯାଉ 50% ବହୁତ ବଢ଼ିଆ ଲେଖିଛ, ଆଉ ଟିକେ ଅଧିକା ଲେଖିଥିଲେ ଭଲ ହେଇଥାନ୍ତା। ଏକା କଥା,
ଏକା କଥା, କିନ୍ତୁ ସମସ୍ତେ
ଉତ୍ସାହଜନକ ଆଲୋଚନା,
ତୀକ୍ଷ୍ଣ ଆକ୍ଷେପ ନ କରାଯିବା କଥା।
ମୋ କଥା ଶୁଣ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ କହୁଛି। ତମେ ତୁମ ପିଲାକୁ ଏତେ ସୁନ୍ଦର ଶିଖେଇଛ ଯେ ବହୁତ ଭଲ କଥା, ଗୋଟେ ସେ ଗୋଟିଏ ଦେଖିଲି ମୁଁ, ସେ ଗୋଟିଏ ଜାଗାରେ ସ୍ଥିର ହେଉନି। ୟା ଦ୍ୱାରା ମୁଁ ସମାଲୋଚନା ବି କରୁଛି, ଆଲୋଚନା ବି କରୁଛି। ଆଲୋଚନା ଭିତରେ ସମାଲୋଚନା କରିଦେଲି, ଜାଣିପାରିଲିନି ତମେ ଖୁସି ହେଲ, କିନ୍ତୁ ସମାଲୋଚନା ଭିତରେ ଆଲୋଚନା ସେ କଷ୍ଟ ଦେବ। ଜଣକୁ ଏତେ ତୁମେ ନିରୁତ୍ସାହିତ କରନା ଯାହାଦ୍ୱାରା ସେ କଷ୍ଟ ପାଇବ। ଜଣକୁ ଉତ୍ସାହ ଦିଅ, ବହୁତ ଭଲ କରୁଛ, ବହୁତ କାମ କରୁଛ, ଆଉ ଟିକେ ଧୀରରେ କଲେ ଭଲ ହୁଅନ୍ତା। ତମେ ତରତରୀ କାମ କରିବା ଦ୍ୱାରା, ଧରନ୍ତୁ ଜଣେ ସ୍ୱାମୀଟି ସ୍ତ୍ରୀକୁ କହୁଛି କି ଶାଶୁଟେ ବୋହୂକୁ କହୁଛି, ଆରେ ମା ତୁ ବଢ଼ିଆ ଶିଖିଛୁ, ବହୁତ ବହୁତ ଭଲ କାମ କରୁଛୁ, ହେଲେ ଏତେ ତରତର ଆଉ ଟିକେ ମନ ଧ୍ୟାନ ଦେଇ କର, କିମ୍ବା ଏତେ ତରତରରେ ଯାଉଛୁ, ଗୋଟେ କାମ କଲାବେଳେ ଆଉ ଗୋଟେ ଭାଙ୍ଗି ଯାଉଛି।
ଟିକେ ମନ ଧ୍ୟାନ ଦେଇକି ବା
ଧର କାଚ ଗ୍ଲାସଟା ବୋଉଟେ ଭାଙ୍ଗି ଦେଇଛି, ଶାଶୁ ଗୋଟେ ବୁଲେଇ ବଙ୍କେଇ କହୁଛି, ତୁ ଏତେ ତରତରରେ କାମ କରୁଛୁ, ବହୁତ ବଢ଼ିଆ କାମ କରୁଛୁ, ଆଜି ପା କାଚ ଗ୍ଲାସଟା ଭାଙ୍ଗିଦେଲୁ। ସେଇ କାଚ ଗ୍ଲାସ ଭାଙ୍ଗିବାର ଦୋଷଟା ତାକୁ କହୁଛନ୍ତି, କିନ୍ତୁ କାନ୍ଥ ଭିତରେ କହୁଛନ୍ତି। ମୋର କହିବା କଥା, ଆଲୋଚନାଟା ମୋତେ ବୃଦ୍ଧି କରି ମୋ ଜୀବନ ଗଠନ ପାଇଁ କରାଯାଉଛି ନା ମୋ ଜୀବନକୁ ନିରାଶପୂର୍ଣ୍ଣ କରିବା ପାଇଁ କରାଯାଉଛି? ଯଦି ମୋ ଆଲୋଚନାଟା ମୋ ଜୀବନ ଗଠନ ପାଇଁ କରାଯାଉଛି, ତାକୁ ସାଦରେ ଗ୍ରହଣ କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏଇଭଳି ଲୋକର ଆୟୁଷ ସର୍ବଦା ରହୁ, ସେ ଭଲରେ ମୋର ଆଲୋଚନା କଲେ ମୁଁ ଶୁଦ୍ଧ ହେଉଛି। କ'ଣ ବୁଝୁଛନ୍ତି କି? ଆମେ ସମସ୍ତଙ୍କୁ ମାନେ ନକାରାତ୍ମକ ଦୃଷ୍ଟିରେ ଦେଖିବାନି। ତାପରେ ବୁଝନ୍ତୁ କଥାଟାକୁ, ସମସ୍ତେ ତମକୁ ଭଲ କହିବେ ୟାର ଗ୍ୟାରେଣ୍ଟି
ଗ୍ୟାରେଣ୍ଟି ନାହିଁ। ହଁ, ଆମେ ଯେମିତି ଭଲକୁ ସ୍ୱୀକାର କରିବା ସେମିତି ମନ୍ଦକୁ ମଧ୍ୟ ସ୍ୱୀକାର କରିବା।
ତମକୁ ସମସ୍ତେ ଭଲ ପାଇବେ ୟାର ଗ୍ୟାରେଣ୍ଟି କେମିତି? ତମ ପାଖରୁ ବହୁତ ଲୋକ ବହୁ ପ୍ରକାର ଆଶା କରୁଛନ୍ତି।
ଆଜ୍ଞା,
ତମେ ଯେ ସମସ୍ତଙ୍କ ଆଶା ପୂରଣ କରିବ ୟାର ପୃଥିବୀରେ କିଏ କରୁନା, ତମେ କୋଉଠି କରିବ? ପୃଥିବୀରେ କେହି ଜଣେ ଜଣଙ୍କର ଆଶାକୁ ପୂର୍ଣ୍ଣ କରିପାରିଛି କି?
ଏବଂ ମଣିଷ ମାତ୍ରକେ କିଛି ନା କିଛି ଭୁଲ ତ ହେଇଥାଏ।
ତାହେଲେ ମୋର ଯେତେ ଆଶା ଯେତେବେଳେ ପୂରଣ ନହେଲା, ମୁଁ ସେଠୁ କ'ଣ କରିବି? ସେଠୁ ଗାଳି ଦେବି, ଗାଳି ଦେବି। ଏଇ ତ କଥା ହେଉଛି। ମୁଁ ଆଶା କରିବା ଦ୍ୱାରା ମୁଁ ଦୁଃଖ ପାଇଛି। ତେଣୁ ତମର କଥା ହେଉଛି, ଯଦି କିଏ ଗାଳି ଦେଉଛି, ଯଦି କିଏ ବିରୋଧ କରୁଛି, ତାକୁ ଧନ୍ୟବାଦ ଦିଅ। କାହିଁକି ଜାଣିଛନ୍ତି? ତା ସ୍ୱଭାବ ସେ ଛାଡ଼ିନି।
ହଁ,
କଥାଟା ବୁଝଛନ୍ତି, ଭଲରେ କଥାଟାକୁ ବୁଝନ୍ତୁ। ଗୋଟେ ଗଙ୍ଗାନଦୀ କୂଳରେ ଜଣେ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ୟା ଭିତରେ ଗଙ୍ଗା ନଦୀରେ ପାଣି ଟିକେ ବଢ଼ିଯାଇଛି, ମାନେ ଜୁଆର ଆସିଲା ବେଳେ ସମୁଦ୍ର ଭଳିଆ ବଢ଼ିଯାଇଛି, କିଏ ପାଣି ବରଫ ତରଳି ବଢ଼ିଯାଇଛି। ବଢ଼ିଲା ଭିତରେ ଗୋଟେ କଙ୍କଡ଼ା ବିଛା ଭାସି ହେଉଛି। ସନ୍ନ୍ୟାସୀଙ୍କର ଦୟା ସୃଷ୍ଟି ହେଲା, ବିଛାଟା ମରିଯିବ ଭିତରକୁ ଗଲେ। ତାକୁ କ'ଣ କଲେ, ଆଞ୍ଜୁଳାରେ ଉଠି ଆଡ଼ି ମାନେ କୂଳକୁ ପକେଇଦେଲେ। କୂଳକୁ ପକେଇଦେଲେ କ'ଣ ହେବ ନା, କଙ୍କଡ଼ା ବଞ୍ଚିଯିବ, ସେ ବଞ୍ଚିଯିବ। କଙ୍କଡ଼ା ବିଛାକୁ ଧରିଲା ବେଳକୁ କଙ୍କଡ଼ା ବିଛାର ଲକ୍ଷଣ କ'ଣ ନା, ଗୋଟେ ହାତ ବିନ୍ଧୁଛି, ଫେର ପକେଇ ଦେଉଛନ୍ତି। ଫେର ଦ୍ୱିତୀୟ ଥର ଭାସିଗଲା, ଫେର ଦ୍ୱିତୀୟ ଥର ପଶିକି ତାକୁ ଉଦ୍ଧାର କରିକି ନେଇ କହିଲେ, ସେ ହେଇପାରିଲାନି, ଫେର କାମୁଡ଼ି ଦେଲା। କାମୁଡ଼ି ଦେଲା ବେଳକୁ ହାତ ବିନ୍ଧୁଛି, ଧରିବେ କେମିତି? ତୃତୀୟ ଥର ଭିତରକୁ ଯାଇ ତାକୁ ଆଣିକି ଜୋରରେ ପକେଇଦେଲେ ସେ ଆଡ଼େଇକୁ ଆସିବ। ଚେଷ୍ଟା କରି ଭିତରେ ଗଲାବେଳକୁ ପୁଣି କାମୁଡ଼ିଲା। ବଡ଼ ହାତ ଯେତେବେଳେ ଖୁବ୍ ଜୋରରେ ବିନ୍ଧିଲା, ଉପରେ ଗୋଟେ ଲୋକ ଠିଆ ହେଇଥିଲା। କହିଲେ, ବାବାଜୀ ଏଟାର କ'ଣ ବୁଦ୍ଧି ନାହିଁ ନା କ'ଣ, ନିର୍ବୁଦ୍ଧିଆ ବାବାଜୀ ନା କ'ଣ? କହିଲେ, ଓ ବାବା, ତମର କ'ଣ ଜ୍ଞାନ ନାହିଁ, ଧର ମାନେ ଏମିତି ଗୋଟେ ଅଜ୍ଞାନ ଭଳିଆ କ'ଣ କାମ କରୁଛ? କହିଲା କ'ଣ? କହିଲା, କଙ୍କଡ଼ା ବିଛାଟା ତମକୁ ତିନିଥର କାମୁଡ଼ିଲାଣି, ପୁଣି ତାକୁ ତ ଉଦ୍ଧାର କରିବାକୁ ଯାଉଛ। ସେ କ'ଣ କହିଲେ ଜାଣିଛ? କହିଲା, କଙ୍କଡ଼ା ବିଛାଟା ଯଦି କାମୁଡ଼ିବା ଗୁଣ ଛାଡ଼ୁନି, ମୁଁ ଜଣେ ସାଧୁ, ମୋର ଉଦ୍ଧାର ଗୁଣଟା
ଗୁଣଟା କେମିତି ଛାଡ଼ିବି? ଆଜ୍ଞା,
କଥାଟା ବୁଝୁଛନ୍ତି? ଆଲୋଚନା କରିବା ଲୋକ ଯଦି ମୋତେ ଆଲୋଚନା କରିବା ଛାଡ଼ୁନି, ମୁଁ ସ୍ୱୀକାର କରିବା ଲୋକଟା ସ୍ୱୀକାରଟା କାହିଁକି ଛାଡ଼ିଦେବି? କୋଉ
ଯେ ଆଲୋଚନା ସମୟରେ ସବୁବେଳେ ସହଜ ଏବଂ ଶାନ୍ତ ରହିବା ଆବଶ୍ୟକ, ଯାହା ହୁଏତ ସମ୍ଭବ ନୁହେଁ, କିନ୍ତୁ ଆମେ ଏହାକୁ ମଧ୍ୟ ଆମ ଜୀବନରେ ଆପଣେଇ ପାରିବା।
ଦେଖ ମା, ମୋର ଅନ୍ୟ ଜଣେ ମୋ ସମ୍ବନ୍ଧରେ ଆଲୋଚନା କରୁଛି, ମୁଁ ତାକୁ ସରଳ, ସହଜ, ସୁଗମ ଭାବରେ, ସୁଲଭ ଭାବରେ ଗ୍ରହଣ କରିବି, ଗୋଟେ ସାଧନାର କଥା, ଏ ସମସ୍ତଙ୍କ ଦ୍ୱାରା ହେଇପାରିବ। ନିଜର ଦୋଷ ନିଜେ ଶୁଣିବା ଏକ ସାଧନା, ସମସ୍ତଙ୍କ ଦ୍ୱାରା ସମ୍ଭବ ହେବନି। ମୁଁ ତୁମର ଦୋଷ କହିଲେ କ୍ରୋଧ ବଢ଼ିଯାଉଛି ନା, ମୋତେ ଜଣେ ଦୋଷ କହୁଛି ମାନେ ମୋତେ ବଦଳେଇବାକୁ ଚାହୁଁଛି।
ତାକୁ ସେଇ ସମୟରେ ଶାନ୍ତ ଭାବେ ଶୁଣିବା ଉଚିତ।
ଦେଖନ୍ତୁ, ସାବୁନର କାମ ହେଲା କାହା ସହିତ ମିଶିବ? ମଇଳା ସହିତ ମିଶିବ। କିନ୍ତୁ ସାବୁନ ମଇଳା ହୁଏ? ସାବୁନ କେବେ ମଇଳା ହେଇ ଦେଖିଛନ୍ତି? ଠିକ୍ ସେମିତି ଏପରି ଜଣେ ମାର୍ଗଦର୍ଶକ, ଏପରି ଜଣେ ବନ୍ଧୁ ରଖ, ଏପରି ଜଣେ ଗୁରୁ ଆଚାର୍ଯ୍ୟ ରଖ ଯେ ତମକୁ ପରିଷ୍କାର କରିବ, କିନ୍ତୁ ତମ ସ୍ୱାର୍ଥରେ ସ୍ୱାର୍ଥୀ ହେବ ନାହିଁ। ମୁଁ ତମ ସହିତ ବନ୍ଧୁତା କରିବିନି ତମ ପଇସା ମୁଁ ତମ ସହିତ ଆଲୋଚନା ବନ୍ଧୁତା ତମର ପ୍ରିୟ ହେବି ନାହିଁ ତମର ଜିନିଷପତ୍ର ନେବା ପାଇଁ ନା।
ସ୍ୱାର୍ଥ ପାଇଁ,
ବିନା ସ୍ୱାର୍ଥରେ ମୋର କାମ ହେଲା ମୁଁ ତମର ମଇଳା ସଫା କରିବି, କିନ୍ତୁ ମୁଁ ମଇଳା ହେବି, ମୋର କିଛି ସ୍ୱାର୍ଥ ନଥିବ। ଏଭଳି ବନ୍ଧୁ ମିଳିବା କଷ୍ଟକର, ଏଭଳି ଆଲୋଚନା ଶୁଣିବା ଲୋକ ମିଳିବା ବି କଷ୍ଟକର। ମୋର ଜଣେ ଗୁରୁ ଥିଲେ, ମୋ ଗୁରୁ ଯିଏ, ମୁଁ ଯାହାକୁ ଗୁରୁ ବୋଲି ମାନେ, ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ। ସେ ଦିନେ ଜଣେ ଗୋଟେ ପ୍ରବଚନରେ ଜଣକୁ କହିଲେ ଯଜ୍ଞ ସମ୍ବନ୍ଧରେ କୁହ। ସେ ଯଜ୍ଞ ସମ୍ବନ୍ଧରେ 45 ମିନିଟ୍ କହିଲେ, ଯଜ୍ଞର ଉପକାରିତା, ଯଜ୍ଞ କଲେ କ'ଣ ହେବ, ସବୁ କଥା ଆଲୋଚନା କଲେ। କିନ୍ତୁ ସ୍ୱାମୀଜୀ ଜାଣନ୍ତି ତାଙ୍କ ଘରେ ଦିନେ ଯଜ୍ଞ ହୁଏନି।
ଆଜ୍ଞା,
କ'ଣ କଥାଟା ବୁଝୁନି। କିନ୍ତୁ ତାକୁ ଡାକି ଆଣିକି ଏକାନ୍ତରେ କହିଲେ, ଓ ତମ ଘରେ ଦିନେ ଧୂଆଁ ଉଠିଲାଣି ନା? ତମ ଘରେ ଦିନେ ଧୂଆଁ ଉଠିଲାଣି ତ? ଯଜ୍ଞ କଲେ ତ ଧୂଆଁ ଉଠିବ, ତ ଧୂଆଁ ଉଠିଲାଣି କି? ତମେ କ'ଣ ଯଜ୍ଞ ସମ୍ବନ୍ଧରେ କହୁଛ? ଏକଥା କହିବାର ଅର୍ଥ ହେଉଛି ତମେ ବଡ଼ ସୁନ୍ଦର କହିଲ, ନିଜେ କରୁନା।
କିନ୍ତୁ ନିଜ
ଏଇ ଯେଉଁ ଆଲୋଚନା ଅନ୍ୟ ଜଣଙ୍କୁ କରିବାର ପ୍ରବୃତ୍ତି ବଢ଼ାଏ। ମୋ କଥାଟା ବୁଝୁଛନ୍ତି? ଆମେ ଯେ ସଭା ସମିତିରେ କହିବା ନିଜେ ତ କରୁନ, ତମେ କେମିତି ତମେ ଅନ୍ୟମାନଙ୍କୁ କହୁଛ କାହିଁକି? ଇଏ ହେଉଛି ଅସୂୟାର ମନୋବୃତ୍ତି। ମୁଁ ସହିପାରିଲି ନାହିଁ ଜଣଙ୍କର ପ୍ରଶଂସାକୁ, ମୁଁ ସହିପାରୁନି ଜଣଙ୍କର ଗୁଣଟାକୁ, ମୁଁ ଦେଖିପାରୁନି। ମାନେ ସେ ଯେଉଁ 45 ମିନିଟ୍ କହିଲେ, ସୁନ୍ଦର କହିଲେ, ଭଲ କହିଲେ, ମୁଁ ତ ସେମିତି କହିପାରୁନି, ମୁଁ ତାଙ୍କ ଗାଳି ଦେବା ଆରମ୍ଭ କଲି। ଆମେ ଦେଖିଛୁ ଅନେକ ସମୟରେ, ଆପଣ ସବୁବେଳେ ଗୋଟେ ବୁଝିବେ, ଯେଉଁ ଆପଣଙ୍କ କାମ ଆପଣ କରିଚାଲନ୍ତୁ, ଭଲ କାମ ଯେଉଁଟା କରିଚାଲନ୍ତୁ, କିଏ କ'ଣ କହୁଛ ନ କହୁଛ,
ନିଜ ଭାବନାରେ ଗୋଟେ ପରିବର୍ତ୍ତନ।
ଆଲୋଚନା ନିଶ୍ଚୟ ଭାବନାରେ ପରିବର୍ତ୍ତନ ଆଣେ, କିନ୍ତୁ ଆଲୋଚନାଟା ସକାରାତ୍ମକ ଏବଂ ନିର୍ମାଣ ଭିତ୍ତିକ ହେବା ଦରକାର। ହେଲେ ସେ ଆଲୋଚନା ମଣିଷ ଜୀବନକୁ ଅତି ସୁନ୍ଦର ଭାବରେ ଆଗକୁ ନେଇଯିବ। ଦେଖନ୍ତୁ, ଆମ ଶାସ୍ତ୍ରରେ ବଡ଼ କଥା କୁହାହେଇଛି, ସେ ଯଦି ନିଜେ ବୁଝିପାରୁନି ଆପଣ କାହିଁ ତାକୁ ଗାଳି ଦେଉଛନ୍ତି? ସେ ତ ଦୁଃଖରେ ପଡ଼ିଛି, ଆଉ ତ ଗାଳି ଦେଲେ ଲାଭ କ'ଣ? ପର ଗାଲରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ?
ନିଜର।
ସେ ତ ନିଜେ ଖରାପ ହେଲାଣି, ତାକୁ ଆଉ ଅଧିକ ଗାଳି ଦେଇ କ'ଣ ଲାଭ? ବରଂ ଭଗବାନ ପ୍ରାର୍ଥନା କର, ପ୍ରଭୁ ଇଏ ଯେମିତି ବଦଳି ଯାଉ, ନହେଲେ ତାର ଯାହା ଅଛି। କଥାଟା ବୁଝନ୍ତୁ। ତେଣୁ ଆଲୋଚନାକୁ ସାଦରେ ଗ୍ରହଣ କରନ୍ତୁ, ବରଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏଇଭଳି ଆଲୋଚକ ବନ୍ଧୁ କିଛି ଚାରିପଟରେ ରହନ୍ତୁ, ଯାହାଦ୍ୱାରା କି ମୁଁ ସବୁଦିନ ସଫା ହେଉଛି।
ସଫା ହେବେ। ଏବଂ ଆଲୋଚନାକୁ ସବୁବେଳେ ଗୋଟେ ସକାରାତ୍ମକ ଦିଗରେ ନେଇକି ଆମେ ନିଜର ଭାବନାରେ ମଧ୍ୟ ପରିବର୍ତ୍ତନ ଆଣିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।